ରାହୁଲ ଏକ ପୁରୁଣା ଘରକୁ ସିଫ୍ଟ ହୋଇଥିଲା, ଯାହା ସହରରୁ ଦୂର ଥିଲା। ଘରଟି ଶାନ୍ତ ଥିଲା, ଚାରିପାଖରେ ଗଛପାଳ ଥିଲା ଏବଂ ଦୂର ଦୂର ପର୍ଯ୍ୟନ୍ତ କାହାକୁ ଦେଖିବାକୁ ମିଳୁନଥିଲା। ରାହୁଲ ଏକାକୀତ୍ୱକୁ ପସନ୍ଦ କରୁଥିଲା, କିନ୍ତୁ ସେ ଜାଣିନଥିଲା ଯେ ଏହି ଏକାକୀତ୍ୱ ତାଙ୍କୁ କ'ଣ କାମ ଦେବ। ପ୍ରଥମ ରାତି ସାଧାରଣ ଥିଲା, କିନ୍ତୁ ଦ୍ୱିତୀୟ ରାତିରେ ଠିକ୍ 2:03 ବେଳେ ସିଡ଼ି ଉପରେ କେହି ଚାଲୁଥିବା ଶବ୍ଦ ଶୁଣିଲା। ମାନେ କେହି ଉପରକୁ ଯାଉଥିବା ପଦଶବ୍ଦ। କିନ୍ତୁ ରାହୁଲ ତ ଏକା ଥିଲା, ସେ ଭାବିଲା ସ୍ୱପ୍ନ ଦେଖୁଥିବ। ତୃତୀୟ ରାତିରେ ମଧ୍ୟ ସେ ଘଟଣା ଘଟିଲା। ପୁଣି ଦୁଇଟି ପଦଶବ୍ଦ। ସେ ତଳେ ଗଲା, କିନ୍ତୁ କାହାକୁ ମିଳିଲା ନାହିଁ। ଚତୁର୍ଥ ରାତି ସେ ତାଙ୍କ ଫୋନରେ ରେକର୍ଡିଂ ଚାଲୁ କଲା। ସକାଳେ ଶୁଣିଲା, ତାଙ୍କ ରକ୍ତ ଜମିଗଲା। ଦୁଇ ନୁହେଁ, ତିନି ଜଣଙ୍କ ପଦଶବ୍ଦ ଥିଲା ସିଡ଼ି ଉପରେ। ତୃତୀୟଟି ବହୁତ ଧୀରେ ଓ ଘଷଉଥିବା ଶବ୍ଦ, ମାନେ କେହି ଲାଠି ନେଇ ଚାଲୁଛି। ଏବେ ରାହୁଲ ଭୟଭୀତ ହେଲା ଏବଂ ଗାଁର ଜଣେ ବୃଦ୍ଧ ସହିତ କଥା ହେଲା। ସେମାନେ କହିଲେ, ସେ ଘରରେ ପୂର୍ବରୁ ଜଣେ ପତି-ପତ୍ନୀ ଓ ସେମାନଙ୍କ ପୁଅ ରହୁଥିଲେ। ଗୋଟିଏ ରାତିରେ ଅଗ୍ନିକାଣ୍ଡ ହେଇ ପୁଅଟି ମରିଗଲା। କୁହାଯାଏ, ପ୍ରତି ରାତିରେ ସେ ତାଙ୍କ ମାତା-ପିତା ସହିତ ପୁଣି ଥରେ ସିଡ଼ି ଚଢ଼େ। କିନ୍ତୁ ତୃତୀୟ ଶବ୍ଦଟି ସେ ପୁଅର ନୁହେଁ, ସେ ମୃତ୍ୟୁର, ଯିଏ ପ୍ରତି ଥରେ କାହାକୁ ନେବାକୁ ଆସେ। ରାହୁଲ ସେ ଘର ଛାଡ଼ିଦେଲା, କିନ୍ତୁ ଯିବାବେଳେ ସେ ଗୋଟିଏ ଥର ପଛକୁ ଦେଖିଲା।